ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ପ୍ରଧାନମନ୍ତ୍ରୀଙ୍କ 2 ଦିନିଆ ସାଉଦି ଆରବ ଗସ୍ତ, ପୁଣି ପ୍ରଦୂଷିତ ହେଲା ଦିଲ୍ଲୀ। ମହିଳାଙ୍କ ବସ୍ ଯାତ୍ରା ପାଇଁ ସୁରକ୍ଷା ଦେଲେ ଦିଲ୍ଲୀ ସରକାର। ସମ୍ବଲପୁର ଗୋଲବଜାରରେ ଅଗ୍ନିକାଣ୍ଡ। ପ୍ରାଥମିକ ସ୍ତରରେ ହେବାକୁ ଥିବା ସମାପ୍ତି ସୂଚକ 1 3 ଦିନ ପାଇଁ ବାତିଲ। ଯନ୍ତ୍ରଣାରେ ଛଟପଟ ହେଉଛି ଦେଢ଼ ବର୍ଷର ଶିଶୁକନ୍ୟା। ଭାଇରାଲ ହେଲା ଶ୍ରୀମନ୍ଦିରର ଦୃଶ୍ୟ। ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି କାଳୀପୂଜା ଏବଂ ଆଜି ମହାବାତ୍ୟାକୁ ପୁରିଲା 20 ବର୍ଷ। ଏଥର ବିସ୍ତୃତ ସମାଚାର। ପ୍ରଧାନମନ୍ତ୍ରୀଙ୍କ 2 ଦିନିଆ ସାଉଦି ଆରବ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲିଠାରୁ 2 ଦିନିଆ ସାଉଦି ଆରବ ଗସ୍ତରେ ଯାଇଛନ୍ତି। ସେ ଆଜି ରିୟାଦରେ ଅନୁଷ୍ଠିତ ହେବାକୁ ଥିବା ଭବିଷ୍ୟତ ପୁଞ୍ଜିନିବେଶ କାର୍ଯ୍ୟକ୍ରମ ମଞ୍ଚରେ ତୃତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସାମଗ୍ରିକ ଦ୍ୱିପାକ୍ଷିକ ସହଯୋଗକୁ ବ୍ୟାପକ କରିବା ଦିଗରେ ତାଙ୍କର ଏହି ଗସ୍ତ ବିଶେଷ ସହାୟକ ହେବ ବୋଲି ଆଶା କରାଯାଉଛି। ଭାରତ ସମେତ ଆଠଟି ଦେଶ ସହ ସାମଗ୍ରିକ ସହଯୋଗକୁ ନୂତନ ଶୀର୍ଷରେ ପହଞ୍ଚାଇବା ପାଇଁ ସାଉଦି ଆରବ ନିଷ୍ପତ୍ତି ନେଇଛି। ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସେଠାକାର ରାଜା ସଲମାନଙ୍କ ସହ ସାକ୍ଷାତ ଆଲୋଚନା କରିବେ। ଏହାଛଡ଼ା ଦୁଇ ଦେଶର ପ୍ରତିନିଧି ଦଳଙ୍କ ମଧ୍ୟରେ ଦୁଇଟି ବୈଠକ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ 12ଟି ରାଜିନାମା ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ପୁଣି ପ୍ରଦୂଷିତ ହେଲା ଦିଲ୍ଲୀ। ଦୀପାବଳିର ବାଣ ଫୁଟାରେ ଧୂଆଁମୟ ଦିଲ୍ଲୀ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଦିଲ୍ଲୀରେ ଦୀପାବଳି ପରେ ବାୟୁର ପ୍ରଦୂଷଣର ସ୍ତର ଭୟଙ୍କର ଭାବେ ବୃଦ୍ଧି ପାଇଛି। କେତେକ ସ୍ଥାନରେ ବାୟୁ ପ୍ରଦୂଷଣର ସ୍ତର ଅତ୍ୟନ୍ତ ବୃଦ୍ଧି ପାଇଛି। ବିଶେଷ କରି ଫୁଟା ଯାଇଥିବା ବାଣର ପ୍ରଭାବ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ଏନସିଆରର ଭିନ୍ନ ଭିନ୍ନ ସ୍ଥାନରେ PM10 ଏବଂ PM2.5 level 950 ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ସକାଳୁ ସକାଳୁ ପ୍ରଦୂଷଣ ଲାଗି ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଜାହାଙ୍ଗୀରପୁରରେ ବାୟୁ ପ୍ରଦୂଷଣ 360 ଥିବାବେଳେ ଆନନ୍ଦ ବିହାରରେ 358ରେ ରହିଛି। କିଛି ଦିନ ହେଲା ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ରହୁଛି। ଦୀପାବଳିରେ ଅଧିକ ମାତ୍ରାରେ ବାଣ ଫୁଟା ଯୋଗୁଁ ଏ ସ୍ତର ଆହୁରି ଖରାପ ହୋଇଯାଇଛି। ସେଥିପାଇଁ ଅକ୍ଟୋବର 30 ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ସରକାର। ମହିଳାଙ୍କ ବସ୍ ଯାତ୍ରା ପାଇଁ ସୁରକ୍ଷା ଦେଲେ ଦିଲ୍ଲୀ ସରକାର। ମହିଳାଙ୍କ ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନେଲେ ଦିଲ୍ଲୀ ସରକାର। ମଙ୍ଗଳବାରଠାରୁ ରାଜଧାନୀ ଦିଲ୍ଲୀରେ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ମାର୍ଶାଲ ମୁତୟନ ହେବେ। ବିଶେଷ ଭାବରେ ମହିଳା ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ଏଥିପାଇଁ 13,000 ମାର୍ଶାଲଙ୍କୁ ନିଯୁକ୍ତି ଦିଆଯାଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଏହାସହ ଆସନ୍ତାକାଲିଠାରୁ ଡିଟିସି ଓ କ୍ଲଷ୍ଟର ବସ୍ରେ ମାଗଣାରେ ଯାତ୍ରା କରିପାରିବେ। ସମ୍ବଲପୁର ଗୋଲବଜାରରେ ଅଗ୍ନିକାଣ୍ଡ। ସମ୍ବଲପୁର ଗୋଲବଜାରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ପାଖାପାଖି 100ଟି ଦୋକାନ ପୋଡ଼ି ଯାଇଥିଲା। ବିଳମ୍ବିତ ରାତି ପାଖାପାଖି ରାତି 2ଟା 15ରେ ନିଆଁ ଲାଗିଥିବା କୁହାଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁକୁ ଆୟତ୍ତ କରିବାକୁ 3 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଦୀପାବଳି ହୋଇଥିବାରୁ ଦୋକାନ ପୂଜା ହୋଇଥିଲା। ଦୋକାନରେ ଥିବା ଦୀପରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏହା ପୂର୍ବରୁ ମଧ୍ୟ ଗୋଲବଜାରରେ ଚାରିଥର ନିଆଁ ଲାଗି କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ିଯାଇଥିଲା। ପ୍ରାଥମିକ ସ୍ତରରେ ହେବାକୁ ଥିବା ସମାପ୍ତି ସୂଚକ 1 3 ଦିନ ପାଇଁ ବାତିଲ। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମାପ୍ତି ସୂଚକ 1 ଆଜିଠାରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ସଠିକ ସମୟରେ ପର୍ଯ୍ୟାପ୍ତ ପରିମାଣରେ ପ୍ରଶ୍ନପତ୍ର ପହଞ୍ଚି ନପାରିବାରୁ ପରୀକ୍ଷାକୁ 3 ଦିନ ପାଇଁ ବାତିଲ କରାଯାଇଛି। ସେହି 3 ଦିନର ପରୀକ୍ଷା ଆସନ୍ତା 4, 5 ଓ 6 ତାରିଖରେ ଉଦ୍ଦିଷ୍ଟ ପ୍ରୋଗ୍ରାମ ଅନୁଯାୟୀ କରାଯିବ। ଯନ୍ତ୍ରଣାରେ ଛଟପଟ ହେଉଛି ଦେଢ଼ ବର୍ଷର ଶିଶୁକନ୍ୟା। ଅସ୍ୱାଭାବିକ ଭାବେ ବଢୁଛି ମୁଣ୍ଡ। ଯନ୍ତ୍ରଣାରେ ଛଟପଟ ଦେଢ଼ ବର୍ଷର ଶିଶୁକନ୍ୟା। ଯେଉଁ ବୟସରେ ଶିଶୁଟି ଆଣ୍ଠେଇବା କଥା, ସେହି ସମୟରେ ଦିନରାତି ମା କୋଳରେ ବଢୁଛି ଜୀବନ। ଅନ୍ୟପକ୍ଷେ ଶିଶୁଟିର ଏଭଳି ଅବସ୍ଥା ପାଇଁ ମା ମଞ୍ଜୁଲତାଙ୍କୁ ଦାୟୀ କରି ପର କରିଦେଇଛନ୍ତି ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବୁଟିସର୍ଗି ଗାଁରେ।
ଏହା ପୂର୍ବରୁ ତାଙ୍କର ଏକ ଶିଶୁପୁତ୍ରର ଅବସ୍ଥା ମଧ୍ୟ ସମାନ ଥିଲା। ଜନ୍ମ ହେବାର 21 ଦିନ ପରେ ଅସ୍ୱାଭାବିକ ଭାବେ ମୁଣ୍ଡ ବଢିଥିଲା। ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ସତ୍ତ୍ୱେ ତାର ମୃତ୍ୟୁ ହୋଇଥିଲା। ଏହାପରେ ଏବେ ଏହି ଶିଶୁକନ୍ୟାର ସମାନ ଅବସ୍ଥା ହୋଇଛି, ଯାହାଫଳରେ ତାଙ୍କ ସ୍ୱାମୀ ତାଙ୍କୁ ଘରୁ ତଡ଼ି ବାହାର କରିଦେଇଛି। ଏଭଳି କ୍ଷେତ୍ରରେ ମଞ୍ଜୁଲତା ସରକାରଙ୍କୁ ଗୁହାରି କରି ନ୍ୟାୟ ଭିକ୍ଷା କରିଛନ୍ତି। ଭାଇରାଲ ହେଲା ଶ୍ରୀମନ୍ଦିରର ଦୃଶ୍ୟ। ପୁଣି ଥରେ ଭାଇରାଲ ହେଲା ଶ୍ରୀମନ୍ଦିରର ଫଟୋ ଏବଂ ଭିଡିଓ। ଜଣେ ଯୁବତୀଙ୍କ ଟିକଟକ୍ ଆକାଉଣ୍ଟରେ ଶ୍ରୀମନ୍ଦିର ଭିତର ବେଢା ଓ ଆନନ୍ଦ ବଜାରର ଭିଡିଓ ଭାଇରାଲ ହୋଇଛି। ଶ୍ରୀମନ୍ଦିରକୁ ପ୍ରବେଶ ସହ ଭଜନ ମଧ୍ୟ ଭିଡିଓରେ ଉତ୍ତୋଳନ ହୋଇଛି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ବେଳେ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ଏନେଇ ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପବିତ୍ର କାଳୀପୂଜା। ରାଜ୍ୟର ବିଭିନ୍ନ ଦେବୀପୀଠଗୁଡ଼ିକରେ ଆରମ୍ଭ ହୋଇଛି ପବିତ୍ର କାଳୀପୂଜା। ରାଜଧାନୀ ଭୁବନେଶ୍ୱର, କଟକ, ଭଦ୍ରକ ଆଦି ସହରମାନଙ୍କରେ କାଳୀପୂଜା ପାଇଁ ଭବ୍ୟ ମଣ୍ଡପମାନ ନିର୍ମିତ ହୋଇଛି। ଭଦ୍ରକ ଜିଲ୍ଲାର ଭଦ୍ରକାଳୀ ସାହି ଆର୍ ପଦାର ଅଧିଷ୍ଠାତ୍ରୀ ଦେବୀ ପ୍ରସିଦ୍ଧ ଭଦ୍ରକାଳୀ ପୀଠରେ ମହାଯଜ୍ଞ ଓ ଗୀତାଯଜ୍ଞ ଅନୁଷ୍ଠିତ ହେବା ସହ 7 ଦିନ ବ୍ୟାପୀ କାଳୀପୂଜା ଅନୁଷ୍ଠିତ ହୋଇଛି। ଘଟ ସ୍ଥାପନ, ଶୁଭାଧିବାସ, ମଙ୍ଗଳା ଆରତୀ ରୀତିନୀତି ଅନୁଯାୟୀ ମା ଭଦ୍ରକାଳୀଙ୍କୁ ବେଦମାତା, ସପ୍ତମାତୃକା, ମହାକାଳୀ, ରାଜରାଜେଶ୍ୱରୀ, ସିଂହବାହିନୀ, ଜଗଦାତ୍ରୀ, ମା ସରସ୍ୱତୀ ଓ ମହାଲକ୍ଷ୍ମୀ ବେଶରେ ସୁସଜ୍ଜିତ କରାଯାଇଛି। ଏବଂ ଆଜି ମହାବାତ୍ୟାକୁ ପୁରିଲା 20 ବର୍ଷ। ପ୍ରଳୟଙ୍କାରୀ ମହାବାତ୍ୟାକୁ ପୁରିଲା 20 ବର୍ଷ। ସେଦିନର ଘଟଣା ମନେ ପଡ଼ିଲେ ଦେହ ଶୀତେଇ ଉଠେ। ବାତ୍ୟା ଉଜାଡ଼ି ଦେଇଥିଲା ଅନେକ ଜୀବନ। ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକ। କେତେ ଯେ ଜୀବଜନ୍ତୁ ମରିଥିଲେ ତାର ହିସାବ ନଥିଲା। ଆଣ୍ଡାମାନରେ ଅକ୍ଟୋବର 25ରେ ଏହା ସୃଷ୍ଟି ହୋଇଥିଲା ଏବଂ 29 ତାରିଖରେ ପ୍ରଳୟଙ୍କାରୀ ରୂପ ଧାରଣ କରି ଓଡ଼ିଶାରେ ପହଞ୍ଚିଥିଲା ମହାବାତ୍ୟା। ପ୍ରାୟ 1 କୋଟି 50 ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।